ରାୟଗଡ଼ା ଜିଲ୍ଲାର ନୂତନ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ ରାଜ ପ୍ରସାଦ। ପୂର୍ବତନ ଏସପି ସ୍ୱାତୀଶ କୁମାରଙ୍କଠାରୁ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିବା ସହ ଲୋକଙ୍କ ଭରସା ଜିତିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂତନ ଏସପି ରାଜ ପ୍ରସାଦ। ଆଜି ରାୟଗଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସରଳ କାର୍ଯ୍ୟକ୍ରମ ମଧ୍ୟରେ ନୂତନ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୋଲିସ ଆରକ୍ଷୀ ଅଧୀକ୍ଷକ। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସେ ଜିଲ୍ଲାରେ ଶାନ୍ତି ଓ ଆଇନ ଶୃଙ୍ଖଳା ରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ସେହିପରି ଶିଶୁ ଓ ମହିଳା ସୁରକ୍ଷା, ସାଇବର ଅପରାଧ ରୋକିବା, ଜନସାଧାରଣଙ୍କ ସହ ପୋଲିସର ସମନ୍ୱୟକୁ ଆହୁରି ମଜବୁତ କରାଯିବ ବୋଲି ନୂତନ ଏସପି ରାଜ ପ୍ରସାଦ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାବାସୀଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ, ସୁରକ୍ଷିତ ପରିବେଶ ସୃଷ୍ଟି ପାଇଁ ପୋଲିସ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି।
ଜିଲ୍ଲାରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ସବୁ ଦିଗରେ ଉଦ୍ୟମ ରହିବେ। ଆମେ ଚେଷ୍ଟା କରିବୁ କି ସବୁବେଳେ ଆଇନ ଶୃଙ୍ଖଳା ଏଠି ବଜାୟ ରହୁ। ସେକେଣ୍ଡ, ୱିମେନ୍ और ଚାଇଲ୍ଡ ସିକ୍ୟୁରିଟି और ବି ଯେତିକି vulnerable section of the society ଅଛନ୍ତି, ସେଟା ଆମର କନସର୍ନ ଆଉ ପ୍ରାୟୋରିଟି ଏରିଆ ରହିବେ ତାଙ୍କୁ ସିକ୍ୟୁରିଟି ଇନସିଓର କରିବା ପାଇଁ। ସାଇବର କ୍ରାଇମ୍କୁ କିଭଳି ଭାବରେ ଆମେ ଟ୍ୟାକଲ୍ କରିବୁ more and more professional scientific investigation ଦ୍ୱାରା, ସେଟା ଆମର ଗୁରୁତ୍ୱ, ୱାନ୍ ଅଫ୍ the ଗୁରୁତ୍ୱ ଏରିଆ ରହିବେ। ଆଉ ସବୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ପୁଲିସକୁ କିଭଳି ଭାବରେ ପବ୍ଲିକ ସାଙ୍ଗେ ଯୋଡ଼ିବା, ପବ୍ଲିକ ପାଇଁ ମୋର୍ ଆକ୍ସେସିବଲ୍ କରିବା और ପ୍ରୋ ପବ୍ଲିକ ପୁଲିସିଂ କରିବା, ସେଟା ଆମର ସବୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ପ୍ରାୟୋରିଟି ଏରିଆ ରହିବେ। ବହୁତ ହି ମାନେ ଆମର ଟ୍ରାଫିକ୍ ଇସ୍ୟୁଜ୍ ହଉ, କ୍ରାଇମ୍ କ୍ରିମିନାଲ୍ସ ଉପରେ ନଜର ରଖିବାର ପାଇଁ CCTV ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି, ତ ତାକୁ ଆମେ ନିହାତି ଭଲ ଭାବରେ ବ୍ୟବହାର କରିବୁ। ସବୁ ଦିଗରେ ପରସ୍ୟୁ କରିବୁ କି ଯାହା ବି ଜିନିଷ ଡିସଅର୍ଡ଼ରରେ ଥିବ ଟେକ୍ନୋଲୋଜି, ସେଗୁଡ଼ାକ ଆମେ କିଭଳି ଭାବରେ ମାନେ ଠିକ୍ କରିକି ସଜାଡ଼ିକି ଆମେ best to best possible use କରିବୁ। ପ୍ରିଭେଣ୍ଟିଭ୍ ମେଜର୍ସ ଅଛି, ସେଗୁଡ଼ା ସବୁ ଷ୍ଟେପ୍ସ ଆମେ ଇନସିଓର କରିବୁ। ବା ଯେ ବି କ୍ରାଇମ୍ କ୍ରିମିନାଲର ଆକ୍ଟିଭିଟି ଅଛି, ତା ଉପରେ ଆମର ତୀକ୍ଷ୍ଣ ନଜର ରହିବେ। ଆଉ ଯେତିକି ବି ପ୍ରୋଫାଇଲେକ୍ଟିକ୍ ମେଜର୍ସ ଥାଏ, ଚାହେ 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ହଉ କି 129 ହଉ और ବି କି NSA ହଉ, ସବୁ ଆମର ଯେତିକି ବି ଆମର ଷ୍ଟେପ୍ସ ଅଛି, ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଅଛି, ସବୁ ଆମେ ନେବୁ କି କ୍ରାଇମ୍ ଆଣ୍ଡ କ୍ରିମିନାଲର ଆକ୍ଟିଭିଟି କେବେ ବି ବଢ଼ୁନା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୋଶଲାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।